ଜୟ ମା ମହାଲକ୍ଷ୍ମୀ। ପିଲାମାନେ, ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଜି ଆମର କେବଳ କାକରା ପିଠା ଆଉ ଡାଲମା ହେଇଛି। କିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ, କମେଣ୍ଟ କର ହେଲା। ଆଉ କମେଣ୍ଟ ସବୁ ଜଣାଇବ। କାକରା ପିଠା ଦେଖ, ଦେଖିକିରି ଯାହାର ଖାଇବାକୁ ଇଚ୍ଛା କମେଣ୍ଟ କର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଇଏ ହେଉଛି ମାର୍ଗଶିର ମାସ ଶେଷ ଗୁରୁବାରର କିଛି ଭିଡ଼ିଓ ଆପଣମାନଙ୍କ ସହିତ ଯାହା ମୁଁ ସେୟାର କରୁଛି। ଦେହ ଟିକେ ଅସୁସ୍ଥ ଥିବାରୁ ଭିଡ଼ିଓଟିକୁ ମୁଁ ଟିକେ ଲେଟ୍ରେ ଏଡ଼ିଟିଂ କରିଥିଲି ଏବଂ ଆପଣମାନଙ୍କ ପାଖରେ ଆଜି ମୁଁ ପହଞ୍ଚାଉଛି। ସେଥିପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କୌଣସି ତ୍ରୁଟି ରହିଥିବ ଜଣାଇବାକୁ ଭୁଲିବେ ନାହିଁ, କାହିଁକି ନା ଆପଣଙ୍କ କହିବା ମୁତାବକ ମୁଁ ମୋର ତ୍ରୁଟିକୁ ସଂଶୋଧନ କରିବା ପାଇଁ ନିହାତି ଚେଷ୍ଟା କରିବି। ଆଉ ଆପଣମାନଙ୍କ ସହିତ ପ୍ରକୃତ ଭିଡ଼ିଓଟିକୁ ମୁଁ ସେୟାର କରିବା ପାଇଁ ଭଲ ପାଏ, ନା କି କୌଣସି ଏଡ଼ିଟିଂ କରିବା ପାଇଁ ଭଲ ପାଏ। ଫିଲ୍ଟର ପକାଇକି ଭିଡ଼ିଓ ମୁଁ ବନାଏ ନାହିଁ। ସିମ୍ପଲ୍ ନର୍ମାଲ୍ ଜୀବନଶୈଳୀରେ ଯାହା ମୋର ଘଟେ ତାହା ହିଁ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ଶୁଭ ସକାଳ ପିଲାମାନେ। ଆଜି ଗୁରୁବାର ଓଷା ଶେଷ ପାଳି। ଠାକୁରଙ୍କ ପାଇଁ ଆଜି ବନଉଛି ମୁଁ କାକରା ପିଠା। ଦେଖୁଛୁ ନା, ଦେଖୁଛନ୍ତି ତ? ମୁଁ କରିସାରିଲିଣି। ଏବେ ମୋ ମନେ ପଡ଼ିଲା, ମୁଁ ଦେଖିବା ପିଲାଙ୍କ ପାଖକୁ ଟିକେ ଭିଡ଼ିଓ କରି ଛାଡ଼ିବା। ପିଠା କରୁଛେ। ନଡ଼ିଆ ପୁର କରିଦେଲି, ଗୁଜୁରାତି ଗୋଲମରିଚ ସବୁ ଗୁଣ୍ଡ କରିକିରି ନଡ଼ିଆ ଚିନି ଦେଇକିରି ପୁର କରିଦେଲି। ପୁର ଭାଜି ସାରିକି ତାପରେ ସୁଜି ଖଳି କଲି, ଟିକେ ଚିନି ପକେଇକି ପାଣିରେ ଲୁଣ ଟିକେ ସୁଜିକି ଖଳି କରିଦେଲି। ବଢ଼ିଆ ହେଇଛି ଖଳି, ପୁରା ନରମ। ତାପରେ ପିଠା, କାକରା ପିଠା। ଏମିତି ଡିଜାଇନ୍ ପିଠା ଜଣା ଅଛି ନା ନାହିଁ? ଦେଖ ମୁଁ କେମିତି କରୁଛି। ଆଗ ଗୋଲ କରିଦେବ, ଗୋଲ କରିଦେଇକି ତା ଭିତରେ ପୁର ଦେଇଦେବ। ପୁର ଦେଇ ସାରିକି ଚାପିଦେବ, ତା କଡ଼ କଡ଼ ସବୁ ବନ୍ଦ କରିକି ତାକୁ ଟିକେ ଟିକେ ଏମିତି ଆଙ୍ଗୁଳିରେ ଚାପିଦେବ। ହେଇଗଲା ପିଠା। ଦେଖିପାରୁଛନ୍ତି? ଆଜି ଏକାଦଶୀ, ଠାକୁରଙ୍କ ପାଖରେ ମଣ୍ଡା ଭୋଗ ଲାଗିବା କଥା। ଆଜି ଏକାଦଶୀ, ଚାଉଳରେ କୌଣସି ଜିନିଷ ଭୋଗ ଲାଗିବନି ମାଙ୍କ ପାଖରେ ଆଜି। ସେଥିପାଇଁ ମୁଁ ଆଜି କ'ଣ କରୁଛି, ସୁଜିରେ କାକରା କରିଦେଇକି ଭୋଗ ଲଗେଇଦେବି ମାଙ୍କୁ। ତୁମମାନଙ୍କର ଆଜି କ'ଣ ସବୁ ଭୋଗ ଦିଆହେଇଛି, କି ପିଠା ସବୁ କରିଛ, କମେଣ୍ଟରେ ଜଣାଇବ। ଆଉ ମୋ ପିଠା ଯେଉଁ କରୁଛି ତୁମମାନଙ୍କୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବ ଝିଅର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ପୁର ସରିଗଲା, ଆଉ ଟିକେ ଖଳି ରହିଗଲା। ତାକୁ ଆମେ ସାଧା କାକରା କରିଦେବା। ଦୋକାନରେ ଯେମିତି ବିକ୍ରି ହୁଏନି, ଖାଲି ଖାଲି କାକରା, ପୁର ନଥାଏ ତା ଭିତରେ, ସେମିତିକା କରିଦେବା। ଗୋଲ କରି ଏମିତି ହାତରେ ଚାପି ଚାପି ଦେଲେ ହେଇଯିବ, ପ୍ଲେଟ୍ରେ ଗଲେ ବି ହେବ। ବହୁତ।
ଲୋକ ତାକୁ ସବୁ ବେଲଣା ଚକିରେ ପକେଇକି ଗ୍ଲାସରେ କାଟନ୍ତି ସାଇଜ୍ କରିକି, ସାଇଜ୍ ହେବା ପାଇଁ। ମୁଁ ସେମିତି ହାତରେ କରିଦେଉଛି। ଏତେ ବଢ଼ିଆ ଟୁମକ ଟୁମକ ହେଇକି ଫୁଲିଯିବ। ଆଉ ଏଇ ପିଠା ବି ଭାରି ଟେଷ୍ଟ ଲାଗିବ, କରିକିରି ଖାଇବ ଜାଣିବ। ମୁଁ ସବୁ ଅଲଗା ଡିଜାଇନ୍ ପିଠା କରିଥିଲି, ସେଥିରୁ ଦୁଇଟା ପକେଇବା। ସେ ଖଡ଼ିକା ମାରିଦେଲେ ସେ ଯୋଡ଼ି ହେଇଯିବ ସବୁ। ଦେଖନ୍ତୁ ପିଲାମାନେ, ଏବେ ପିଠା ପୁରା ରେଡି। ହେଉଛି। କେମିତି ଟୁମକ ଟୁମକ ହେଇକି ସବୁ ଫୁଲିଯିବ। ଫୁଲିଲାଣି କେମିତି ଦେଖିଲେ? ଦେଖୁଛ ତ ପିଲାମାନେ, କେମିତି ପୁରୀ ଭଳିଆ ଏ କାକରା ପିଠା ଫୁଲିଲାଣି ଟୁମକ ଟୁମକ ହେଇକିରି। କିଏ ଖାଇବ କାକରା ପିଠା, ଜଲ୍ଦି ଜଲ୍ଦି କମେଣ୍ଟ କର। କିଏ ସେ ଖାଇବ କାକରା ପିଠା? ପିଠା ବି ପୁରା ରେଡି ହେଇଗଲା, ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହଉଛୁ ମାର୍ଗଶିର ମାସ ଶେଷ ଗୁରୁବାର। ମାର୍ଗଶିର ମାସ ଶେଷ ଗୁରୁବାର। ଆଜି ପ୍ରସାଦ ମା ତିଆରି କରିଛି। ଠାକୁରଙ୍କୁ ଭୋଗ ଲଗେଇଲା, ମୂଳା ଭଜା, କାକୁଡ଼ି, ଡାଲମା, ବିଲାତି ଖଟା ନେଇକି ଭୋଗ ନଗେଇଲା। ଭୋଗ ନଗେଇବାର ଆଣିଲା, ପ୍ରସାଦ ପାଇବା। ଆଉ ଆପଣମାନେ କ'ଣ କ'ଣ ଖାଉଛନ୍ତି ମୋତେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଖାଇବା କେମିତି ହେଇଛି?
ବହୁତ ସ୍ୱାଦିଷ୍ଟ।
ଆଉ ଅରୁଆ ଅନ୍ନ ଖିଆ ହେଉଛି ଆଉ ନା?
ପୁରା ସ୍ୱାଦିଷ୍ଟ ଭୋଜନ, ବ୍ରାହ୍ମଣ ଭୋଜନ ଆଜି ହଉଛି।
ଖାଅ ଖାଅ, କଦଳୀ ପତ୍ରରେ ଖିଆ ଚାଲିଛି ଆଉ ନା?
ହଁ, ତମେ ତ ଦେଖୁଛ, ମୁଁ ଆଉ କଣ କହିବି ଅଧିକା?
ହଉ, ଖାଇଦିଅ ଖାଇଦିଅ।
ବାଗେନା ଓଳିକିଏ ବଢିଆ ସ୍ୱାଦିଷ୍ଟ ଭୋଜନ ହଉଛି, ବ୍ରାହ୍ମଣ ଭୋଜନ। ଆପଣ ଦେଖନ୍ତୁ, ଆମକୁ ସବୁବେଳେ ଚିପନ୍ତୁ, ମାନେ ଘଣ୍ଟି, ସବସ୍କ୍ରାଇବର ଘଣ୍ଟିଟା ଚିପନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ।